ରାଜସ୍ଥାନର ଉଦୟପୁରରେ ଥିବା ପାସିଫିକ୍ ଡେଣ୍ଟାଲ କଲେଜର ଜଣେ ଏମବିବିଏସ୍ ଛାତ୍ରୀ ଗୁରୁବାର ରାତିରେ ନିଜ ହଷ୍ଟେଲ ରୁମ୍ରେ ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରୁ ମିଳିଥିବା ଏକ ହାତଲେଖା ସୁଇସାଇଡ୍ ନୋଟ୍ରେ କଲେଜ କର୍ମଚାରୀଙ୍କ ଦ୍ୱାରା ମାନସିକ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏ ଘଟଣା ପରେ କ୍ୟାମ୍ପସରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରିଛନ୍ତି। ପୋଲିସ କହିବା ଅନୁଯାୟୀ, ରାତି ପ୍ରାୟ 11ଟା ବେଳେ ଛାତ୍ରୀଙ୍କୁ ତାଙ୍କ ରୁମମେଟ୍ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ ଏବଂ ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ତେବେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଘଟଣାସ୍ଥଳରୁ ମିଳିଥିବା ଏକ ହାତଲେଖା ସୁଇସାଇଡ୍ ନୋଟ୍ରେ କଲେଜ କର୍ମଚାରୀମାନେ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ପରୀକ୍ଷା ନ ହେବା, ଛାତ୍ରଛାତ୍ରୀଙ୍କୁ ଫେଲ୍ କରାଇବା ଏବଂ ବାରମ୍ବାର ଅର୍ଥ ଦାବି କରାଯିବା ଆଦି ଉଲ୍ଲେଖ ରହିଛି। ତେବେ କଲେଜରେ ଯେଭଳି ଭାବେ କର୍ତ୍ତୃପକ୍ଷ ନିର୍ଯାତନା ଦେଉଛନ୍ତି, ଆପଣମାନେ ଜାଣିଥିବେ, ଯେମିତିକି ନିକଟରେ ଓଡ଼ିଶାରେ ଫକୀରମୋହନ କଲେଜରେ ଯେଭଳି ଭାବେ ଜଣେ ଛାତ୍ରୀ ନିଜ ଡିପାର୍ଟମେଣ୍ଟର ଏଚ୍ଓଡିଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହେଲେ, ପରବର୍ତ୍ତୀ ସମୟରେ ସୁଇସାଇଡ୍ ଆଟେମ୍ପ୍ଟ କଲେ ଏବଂ ଆତ୍ମହତ୍ୟା ଉଦ୍ୟମରେ ମଧ୍ୟ ସଫଳ ହେଲେ, ଠିକ୍ ସେଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ରାଜସ୍ଥାନରୁ। ରାଜସ୍ଥାନର ଉଦୟପୁରରେ ଥିବା ପାସିଫିକ୍ ଡେଣ୍ଟାଲ କଲେଜର ଜଣେ ଏମବିବିଏସ୍ ଛାତ୍ରୀ ଗୁରୁବାର ନିଜ ହଷ୍ଟେଲ ରୁମ୍ରେ ଆତ୍ମହତ୍ୟା କରିଥିବାର ଖବର ସାମ୍ନାକୁ ଆସୁଛି ଏବଂ ସେ ଏକ ସୁଇସାଇଡ୍ ନୋଟ୍ ଲେଖିଛନ୍ତି, ଯେଉଁଥିରେ ସେ କଲେଜର କର୍ମଚାରୀଙ୍କ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣି ଏଭଳି କାଣ୍ଡ ଭିଆଇଥିବା କଥା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।